ଜୟ ଜଗନ୍ନାଥ ସ୍ୱାମୀ କି।
ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ବୋଲି ତରି ଗଲେ ଜାଗାଇ ମା ଧାଇ।
ଭାଇ।
ସେ ହରି ବୋଲି ତରି ଗଲେ ଜାଗାଇ ମା ଧାଇ ବୋଲ।
ଯା। ହରି ବୋଲ।
ହରି ବୋଲ।
ହଁ, ତିନି ତକଡ଼ି ତକଡ଼ି ଲକଡ଼ି ଧା, ତିନି ତକଡ଼ି ତକଡ଼ି ଲକଡ଼ି ଧା, ତିନି ତକଡ଼ି ଲକଡ଼ି ଦାଦି ଦିନ୍ନା ନାଦି ଦିନ୍ନା ନାଦି ଦିନ୍ନା ହେ ଦାଦି ଦିନ୍ନା ନାଦି ଦିନ୍ନା ନାଦି ଦିନ୍ନା ତାତର କିଟି ଚକ ଧମ୍, ତାତର କିଟି ଚକ ଧମ୍, ତାତର କିଟି ଚକ ଝମ୍, ଦାଥିନି ଥିନ୍ ଦାତର ଗୋଡ଼ ଦାଥିନି ଥିନ୍ ଦାକ ତାକ ଦାଥିନି ଥିନ୍ ଦା ତ୍ରଗଡ଼ ଦାଥିନି ଥିନ୍ ଦାକ ଧିନମ ତା ତାକିଦା ଧିନମ ତା ଧିନମ ତା ତାକିଦା ଧିନମ ତା ଧିନମ ତା ତାକିଦା ଧିନମ ତା ଧିନ୍ଦା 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 ଖିଟି ତକ ଧିନ୍ଦା କିଟା ଧା ଖିଟି ତକ ଧିନ୍ଦା କିଟା ଧା ଖିଟି ତକ ଧିନ୍ଦା କିଟା ଦି କିଟା ଦା ଦି ଦାରା ଦା ଦିନା କ।
ବିଶ୍ୱକର୍ତ୍ତା ବିଶ୍ୱପିତା ଯୁଗାଧି ପୁରୁଷ ସଚିଦାନନ୍ଦ ଚିର ଚିନ୍ମୟ ସୁନ୍ଦର ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ତ୍ରଗଡ଼ ଧା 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 ତ୍ରଗଡ଼ ଦିନା।
ଉତ୍କଳ ଜନନୀ ପରମା ବୈଷ୍ଣବୀ ଦୁର୍ଗେ ଦୁର୍ଗତି ନାଶିନୀ ଝଙ୍କଡ଼ ବାସିନୀ ବିଦ୍ୟା ପ୍ରଦାୟିନୀ ବାକବାଦିନୀ ଅଭୟ ବର ପ୍ରଦାୟିନୀ ଶକ୍ତି ପ୍ରଦାୟିନୀ ଭଗବତୀ ଜ୍ଞାନଦାତ୍ରୀ ଉତ୍କଳ ଭାରତୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରୀତ୍ୟର୍ଥେ ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ଧା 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 ଧା।
ଆନନ୍ଦ କନ୍ଦ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଉପସ୍ଥିତ ପଣ୍ଡିତ ମଣ୍ଡଳୀ ସମସ୍ତଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ଏମବିସି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ତ୍ରଗଡ଼ ଧା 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 ତ୍ରଗଡ଼ ଦିନା।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟମ ପ୍ରଭୁ ପଞ୍ଚଦେବ ନମସ୍ତୁତେ। ବନ୍ଦେହଂ ଶ୍ରୀ ଜଗନ୍ନାଥಂ ଭକ୍ତ ସନ୍ତାପହାରିଣଂ ବନ୍ଦେହଂ ଶ୍ରୀ ଜଗନ୍ନାଥಂ।
ହଁ।
କିମର୍ଥଂ ନ ଭବତି, କିମର୍ଥଂ ନ ଭବତି। ଦୀନ ଜନସ୍ୟ କରୁଣାଂ ବନ୍ଦେହଂ ଶ୍ରୀ ଜଗନ୍ନାଥଂ ଭକ୍ତ ସନ୍ତାପ
ତ୍ରଗଡ଼ ଧା ଧା।
ହାରିଣଂ ବନ୍ଦେହଂ ଶ୍ରୀ ଜଗନ୍ନାଥଂ।
କିମର୍ଥଂ ନ ଭବତି?
କିମର୍ଥଂ ନ ଭବତି?
କିମର୍ଥଂ ନ ଭବତି?
କିମର୍ଥଂ ନ ଭବତି?
ଦୀନ ଜନସ୍ୟ କରୁଣାଂ ବନ୍ଦେହଂ
ଶ୍ରୀ ଜଗନ୍ନାଥଂ ଭକ୍ତ ସନ୍ତାପହାରିଣଂ ବନ୍ଦେହଂ ଶ୍ରୀ ଜଗନ୍ନାଥଂ।
କିରେ ତ୍ରଗଡ଼ ଧା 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 ଧା। ହଁ,
ସଜ୍ୟାଜସ୍ୟ ଶ୍ରୀ ଅନନ୍ତಂ କ୍ଷୀରାବ୍ଧିତନୟାକାନ୍ତಂ ସଜ୍ୟା
ସଜାଜସ ଶ୍ରୀ ଅନନ୍ତଂ କ୍ଷୀରାବ୍ଧିତନୟାକାନ୍ତଂ ସଜାଜସ
କ୍ଷୀରାବ୍ଧି
ତ୍ରଗଡ଼ ଧା ଧା।
ଶ୍ରୀ ଅନନ୍ତଂ।
କୃପା ସିନ୍ଧୁ ଦୀନ ବନ୍ଧୁ,
କୃପା ସିନ୍ଧୁ ଦୀନବନ୍ଧୁ,
କୃପା ସିନ୍ଧୁ ଦୀନ ବନ୍ଧୁ।
କୃପା ସିନ୍ଧୁ ଦୀନବନ୍ଧୁ।
ऐ ପ୍ରସ୍ଫୁଟ ପଦ୍ମ ଧାରଣଂ ବନ୍ଦେ
ଶ୍ରୀ ଜଗନ୍ନାଥଂ ଭକ୍ତ ସନ୍ତାପହାରିଣଂ ବନ୍ଦେହଂ ଶ୍ରୀ ଜଗନ୍ନାଥଂ।
କିମର୍ଥଂ ନ ଭବତି?
କିମର୍ଥଂ ନ ଭବତି?
ଦୀନ ଜନସ୍ୟ କରୁଣାଂ ବନ୍ଦେ ଜଗନ୍ନାଥಂ ଭକ୍ତ ସନ୍ତାପ।
ଶ୍ରୀ ହାରିଣଂ ବନ୍ଦେ
ଏ ହଁ
ଜଗନ୍ନାଥଂ।
ହଁ,
ମୁଁ ଯେନ ଜାତ କାଳେ ମୋହିତ ସକଳା ସ୍ୱତ ଚ୍ୟୁତ ଶୃଙ୍ଖଳା
ହଲା।
ପୟ ପାନ କାଳେ ନିଶେଷ ପୁତନା ବକାଦି ପ୍ରାଣ ନାନୀତ ତଙ୍ଗ ବାଳୟମିତି ମନସି ବିଚିନ୍ତ୍ୟ ଅଳି କର୍ତ୍ତୁମାଗତମ୍ ଆଶ୍ଚର୍ଯ୍ୟ ରୂପ ଦର୍ଶିତ ତୁ ଅନନ୍ତଂ ପାତୁ ବାଳକୃଷ୍ଣ।
ପାତୁ ବାଳକୃଷ୍ଣ।
ଭଗବାନ ପରମ ପିତା ବିଶ୍ୱ ଚିନ୍ତାମଣି ସର୍ବନିୟନ୍ତା ସଚିଦାନନ୍ଦ ପ୍ରେମମୟ ସତ୍ୟନାରାୟଣ ଆଜି ସମସ୍ତ କର୍ମକର୍ତ୍ତା MBC ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଏବଂ ସମଗ୍ର ଭାରତ ଭୂଖଣ୍ଡର ସମସ୍ତ ଶତ୍ରୁବର୍ଗମାନଙ୍କର ସର୍ବବିଧ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି।
ହରି ବୋଲ।
କେଡ଼େ ଛନ୍ଦ ଜାଣେଲୋ, କେଡ଼େ ଛନ୍ଦ ଜାଣେଲୋ
ବାବା।
କିଏ ଲୋ?
କେଶୁ।
ଆଜ୍ଞା।
ବନମାଳୀକ ରଚନା, ମାତ୍ର ଗୋଟିଏ ପଦ, ଡୁହା ସଙ୍ଗୀତ।
ଆଜ୍ଞା।
କେଡ଼େ ଛନ୍ଦ ଜାଣେଲୋ, କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲୋ, କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି
ହଁ। ବାବା। ହଁ। ହେ ତନାକିରି ତନାକିରି ତା।
କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ସହି ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକି ପିଲା ବୋଲି ଯାହାକୁ କହନ୍ତି,
ବାବା।
ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକି ପିଲା ବୋଲି ଯାହାକୁ କହନ୍ତି,
ଚିରି ପକାଇଲା ବକାର ପାଟି।
ଯା ଚାଲି ଯା।
କେଡ଼େ ଛନ୍ଦ
କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ହେ ହେ।
ଜନମ କାଳେ ଏନ୍ତୁଡ଼ି ଶାଳେ,
ଏ ଜନମ କାଳେ ଏନ୍ତୁଡ଼ି ଶାଳେ,
ଜନମ କାଳେ, ଜନମ କାଳେ ଏନ୍ତୁଡ଼ି ଶାଳେ
ଆଗିଟି
ଜନମ କାଳେ ଏନ୍ତୁଡ଼ି ଶାଳେ,
ମୁଁ କୁଆଁ କୁଆଁ ହୋଇ କାନ୍ଦିଲା ବେଳେ,
ଏ ଜନମ କାଳେ ଏନ୍ତୁଡ଼ି ଶାଳେ କୁଆଁ କୁଆଁ ହୋଇ କାନ୍ଦିଲା ବେଳେ,
କପଟେ ପୁତନା କ୍ଷୀର ଦେଲା ବେଳେ,
କପଟେ ପୁତନା କ୍ଷୀର ଦେଲା ବେଳେ,
ଦିନାକିରି।
କପଟେ ପୁତନା କ୍ଷୀର ଦେଲା ବେଳେ
କପଟେ ପୁତନା କ୍ଷୀର ଦେଲା ବେଳେ,
ହେ ଆଜ୍ଞା।
କିଶୋରେ ଛଦ୍ମରେ ତାହାର ପ୍ରାଣ ନେଲା।
ହେ
କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
କେଡ଼େ ଛନ୍ଦ। ସେଦିନ କଂସ ବହିଣ ରୋଷ,
ଦିନେ ତକ ଧିକି ତତରି
ସେଦିନ କଂସ ବହିଣ ରସ,
ସେଦିନ କଂସ ବହିଣ ରୋଷ
ଦିନାକିରି
ସେଦିନ କଂସ ବହିଣ ରସ,
ମୁଁ ଲକ୍ଷେ ପଦ୍ମ ପାଇଁ ଦେଲା ଆଦେଶ।
ସେଦିନ କଂସ ବହିଣ ରସ, ଲକ୍ଷେ ପଦ୍ମ ପାଇଁ
କଂସ ବହିନ ରୋଷ।
ଦିନାଗିରି।
ସେଦିନ କଂସ ବହିଣ ରସ,
ମୁଁ ଲକ୍ଷେ ପଦ୍ମ ପାଇଁ ଦେଲା ଦେଶ।
ସେଦିନ କଂସ ବହିଣ ରସ,
ଲକ୍ଷେ ପଦ୍ମ ପାଇଁ ଦେଲା।
ପଦ୍ମ ତୋଳା ରସ କରିଣ ପ୍ରକାଶ।
ପଦ୍ମ ତୋଳା ରସ କରିଣ ପ୍ରକାଶ,
ପଦ୍ମ ତୋଳା ରସ କରିଣ ପ୍ରକାଶ।
ପଦ୍ମ ତୋଳା ରସ କରିଣ ପ୍ରକାଶ।
କେଶୁରେ।
ଆଜ୍ଞା।
ଏଡେ ବଡ କାଳି ଦଳି ଦେଲାଟି।
ବାବା।
କେଡ଼େ ଛନ୍ଦ ଜାଣେ
ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ଏଇ। କେ ଜାଣେ ଲୋ ମା ତାର ମହିମା?
କେ ଜାଣେ ଲୋ ମା ତାର ମହିମା?
କେ ଜାଣେ ଲୋ ମା, କେ ଜାଣେ ଲୋ ମା ତାର ମହିମା?
କେ ଜାଣେ ଲୋ ମା ତାର ମହିମା?
ବର୍ଷା ହରି ନେଲା ସେ ବେଦ ବ୍ରହ୍ମା।
କେ ଜାଣେ ଲୋ ମା ତାର ମହିମା? ବର୍ଷା ହରି ନେଲା ସେ ବେଦ ବ୍ରହ୍ମା।
କହେ ବନମାଳୀ ତାକୁ ପୁଣି ଛଳି।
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 ଲକ୍ଷେ ବର୍ଷା ଧେନୁ ଜାତ କଲାଟି।
ଯା ଚାଲି ଯା।
କେଡ଼େ ଛନ୍ଦ ସହି
ଜାଣେ ଲୋ ନନ୍ଦ ରାଜାର ଟିକି ପିଲାଟି, ଜାଣେ।
କେଡ଼େ ଛନ୍ଦ ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଆରତ ନାଶନ ପ୍ରଭୁ କରୁଣା ସାଗର।
ଦିନାଗିରି।
କାହାକୁ ରଖିଛ ହରି କେଡ଼େ ବିପଦରୁ? ଗଜକୁ ଉଦ୍ଧାର କଲ ଅଥଳ ସାଗରୁ। ମୃଗୁଣୀକୁ ରଖିଥିଲ ଘୋର ବିପଦରୁ। ମୋତେ ବାରେ ରକ୍ଷା କର ଏ ଭବ ସାଗରୁ। ଭକ୍ତ ଯାଇ ବସି ଅଛି ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁର ପୟରେ। ଜଗନ୍ନାଥ ଜଗନ୍ନାଥ ଡାକିବି ତ ନାହିଁ, ଡାକିଲେ ଡାକ ନ ଶୁଣ ୱାହେ ଭାବଗ୍ରାହୀ। ପଣ୍ଡିତ ମଣ୍ଡଳୀ ପାଶେ ମୋର ନିବେଦନ, ହରିବଲ ହୁଳ ହୁଳି କର ତାଳି ସୋନ।
ନନ୍ଦ ରାଜାର।
ନିଭିନି ଓମା ରଜନୀ ନିଛାଟିଆ ବନଭୂମି, ଅଦୂରରେ ବନ ଜୀବ ବିକଟ ଧ୍ୱନି। ମୃଦୁମଳୟ ପବନ, ମୃଦୁମଳୟ ପବନ, ହୃଦ କରଇ ସ୍ପନ୍ଦନ, ଶୁଷ୍କ ପଲ୍ଲବେ ପୁରିଛି ସେହି ବନାନୀ। ନିମ୍ନମୁଖୀ ଝରଣା ନୀର, ନିମ୍ନମୁଖୀ ଝରଣା ନୀର, ନିମ୍ନମୁଖୀ ଝରଣା ନୀର।
ବାବା।
କଳ କଲ୍ଲୋଳିନୀ ଶୋଭା କି କଲ୍ଲୋଳିନୀ ଶୋଭା କି। ସମ୍ମାନାସ୍ପଦ ମୋର ସମସ୍ତ ଶତ୍ରୁବର୍ଗ, ଆଜି ସର୍ବାଦୌ ମୋର ପରମ ପୂଜ୍ୟ ଗୁରୁକଳ୍ପ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ଅଭୟ ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ମୋର ଦ୍ୱିତୀୟ ଗୁରୁ ଗାୟକ ବ୍ୟାସ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସଙ୍କର ଶ୍ରୀଚରଣାରବିନ୍ଦରେ। ପାଲାର ପରମ୍ପରାକୁ ରକ୍ଷା କରିବା ପାଇଁ ଯାଇ କ୍ଷୁଦ୍ର କଳାକାର ହିସାବରେ ଉପସ୍ଥାପନ କରିଛି ପବିତ୍ରମୟ ରାମାୟଣ କଥା। ଏଇ ପବିତ୍ର ରାମାୟଣ, ରାମଯୁକ୍ତ ଅୟନ ରାମାୟଣ। ରାମ କହିଲେ ସୁନ୍ଦର, ଅୟନ କହିଲେ ପଥ। ଯାହାକୁ ପଢ଼ିଲେ ଶୁଣିଲେ ଆପଣମାନେ ସୁନ୍ଦର ପଥ ପାଇପାରିବେ, ଉତ୍ତମ ଜ୍ଞାନ ପାଇପାରିବେ। ଇଏ ହେଉଛି ସେଇ ପବିତ୍ରମୟ ରାମାୟଣ କଥା। କେଶୁ।
ଆଜ୍ଞା।
ରାଜ୍ୟ ହେଉଛି ଅଯୋଧ୍ୟା, ରାଜା ହେଉଛନ୍ତି ଦଶରଥ।
ଆଜ୍ଞା।
ଦଶରଥ ରାଜା ପ୍ରଜାମାନଙ୍କୁ ସୁଚାରୁ ରୂପରେ ପରିଚାଳନା କରୁଥାନ୍ତି। ସମସ୍ତ ପ୍ରଜାମାନେ ଆନନ୍ଦରେ କାଳ ଅତିବାହିତ କରୁଛନ୍ତି।
ଆଜ୍ଞା।
ଦେଖିବା ରାଜତନ୍ତ୍ର ଶାସନ ଆଉ ଗଣତନ୍ତ୍ର ଶାସନ। ଆଜି ଗଣତନ୍ତ୍ର ଶାସନ, ସେଦିନ ଥିଲା ରାଜତନ୍ତ୍ର ଶାସନ। ୟା ଭିତରେ ପାର୍ଥକ୍ୟ କ'ଣ ଟିକିଏ ଆଜି ଆପଣମାନଙ୍କୁ ନେଇଯାଉଛି। ଜଗତସିଂହପୁର ମାଟିର ପୂର୍ଣ୍ଣଙ୍ଗ ଗ୍ରାମରେ ଜନ୍ମ ନେଇଥିବା ଜଣେ ବରିଷ୍ଠ ପ୍ରତିଭା କବି ହେଉଛନ୍ତି ନନ୍ଦକିଶୋର ବଳ। ସୁନ୍ଦର ପଦଟିଏ ପ୍ରମାଣ କରିଛନ୍ତି, ସୁନ୍ଦର ପଦଟିଏ ଲେଖିଛନ୍ତି ଗଣତନ୍ତ୍ର ଆଉ ରାଜତନ୍ତ୍ର ବିଷୟରେ। କହିଲେ, ଭୋଟ ବାକ୍ସ ନୁହେଁ ସେବା ମାପକାଠି।
ଭୋଟ ବାକ୍ସ ନୁହେଁ ସେବା ମାପକାଠି।
ଭୋଟ ବାକ୍ସ ନୁହେଁ ସେବା ମାପକାଠି।
ଭୋଟ ବାକ୍ସ ନୁହେଁ ସେବା
ସେବକ ନ ଖୋଜେ କିଏ କେଉଁ ପାର୍ଟି।
ସେବକ ନ ଖୋଜେ କିଏ କେଉଁ ପାର୍ଟି।
ଗଣତନ୍ତ୍ର ଅର୍ଥ ନୁହେଁ ଗଣାଗଣି।
ଗଣତନ୍ତ୍ର ଅର୍ଥ ନୁହେଁ ଗଣାଗଣି।
ସାମ୍ୟବାଦ ଅର୍ଥ ନୁହେଁ ହଣାହଣି।
ସାମ୍ୟବାଦ ଅର୍ଥ ନୁହେଁ ହଣାହଣି।
ର କେ ଶୁଣା ଜାତୀୟ କବି ବୀରକିଶୋର ଜଗତସିଂହପୁର ମାଟିରେ ଜନ୍ମ, ସୁନ୍ଦର ପଦଟିଏ ପ୍ରମାଣ ଦେଇଛନ୍ତି।
ଆଜ୍ଞା।
ଆଜି ସାମ୍ପ୍ରତିକ ସମାଜରେ ସମସ୍ତେ ଆଜ୍ଞା ଆମେ ଭୋଟ ଦଉଛେ, ଭୋଟ ଦେଇକି ନେତାଙ୍କୁ ଆମେ ନିର୍ବାଚିତ କରୁଛେ। ଯେଉଁ ନେତା ନିର୍ବାଚନ ହେଲେ, ନିର୍ବାଚନରେ ଜିତିଲେ, ସେ ହିଁ ଆମର ସମସ୍ତ ଦାୟିତ୍ୱକୁ ବହନ କରୁଛନ୍ତି 5 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା।
ତତ୍କାଳୀନ ସମୟରେ ରାଜା ଦଶରଥ ସମସ୍ତ ପ୍ରଜାମାନଙ୍କର ଦୁଃଖ ଦୂର କରିବା ପାଇଁ ଏକାଗ୍ର ଚିତ୍ତରେ କାର୍ଯ୍ୟବ୍ୟସ୍ତ ଥାନ୍ତି। ନାଇଁ ଟିକେ ଶ୍ଲୋକକୁ ଯିବା, ସଂସ୍କୃତ ସାହିତ୍ୟକୁ ଯିବା। ଆପଣମାନଙ୍କର ମନୁ ଋଷି ମନୁ ସଂହିତା କାବ୍ୟରେ ସୁନ୍ଦର ଶ୍ଲୋକଟିଏ ପ୍ରମାଣ କଲେ। କଲେ ଅତିଥି ଯସ୍ୟ ଭଗ୍ନାଶ ଗୃହାତ ପତି ନିବର୍ତ୍ତୟନ୍ତେ ସ ତସ୍ମୈ ଦୁଷ୍କୃତଂ ଦଦ୍ୱା ପୁଣ୍ୟମାଦାୟ ଗଚ୍ଛସି। ସେ ରାଜ୍ୟର ରାଜା ଅତିଥିମାନଙ୍କୁ ସମଦୃଷ୍ଟିରେ ଦେଖୁଥିଲେ। କୌଣସି ଦିନ କୌଣସି ଅତିଥିଙ୍କୁ ଶୂନ୍ୟ ହସ୍ତରେ ବା ରିକ୍ତ ହସ୍ତରେ ଫେରାନ୍ତି ନାହିଁ।
ନା।
ଯେବେ କୌଣସି ଦିନ ରାଜାଙ୍କ ଗୃହକୁ ଅତିଥି ଆସନ୍ତି, ରାଜା ତାର ସତ ସେବା କରନ୍ତି। ଅତିଥିମାନଙ୍କର ସେବା କରିବା ଗୃହସ୍ଥର କର୍ତ୍ତବ୍ୟ ନାଇଁ। ପ୍ରମାଣ ଦେଇଛନ୍ତି ଆପଣମାନଙ୍କର ହିନ୍ଦୁମାନଙ୍କର ସମ୍ବିଧାନ, ଓଡ଼ିଶା ମାଟିର ସ୍ୱାଭିମାନ, ଓଡ଼ିଆ ପୁଅର ଗର୍ବ ଏବଂ ଗୌରବ ଓଡ଼ିଆ ଭାଗବତ।
ବାବା।
ଭକ୍ତ କବି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ପ୍ରମାଣ କଲେ। କେଶୁ କହିଲେ ଯା ଦ୍ୱାରୁ ଅତିଥି ବାହୁଡ଼େ,
ଆଜ୍ଞା। ସେଇ
ଯା ଦ୍ୱାରୁ ଅତିଥି ବାହୁଡ଼େ,
ଯା ଦ୍ୱାରୁ ଅତିଥି ବାହୁଡ଼େ,
ଯା ଦ୍ୱାରୁ ଅତିଥି ବାହୁଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଯା ଦ୍ୱାରରୁ ଅତିଥି ନିରାଶରେ ଫେରିଯାଏ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ବଞ୍ଚିଥିଲେ ମଧ୍ୟ ସେ ମୃତ୍ୟୁ ସହିତ ସମାନ। ତେଣୁ ଯେକୌଣସି ପରିସ୍ଥିତିରେ ଅତିଥିମାନଙ୍କର ସେବା କରିବା ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ ବା ଧର୍ମ। ଏଇ ନ୍ୟାୟକୁ ରକ୍ଷା କରିବାକୁ ଯାଇ ରାଜା ଦଶରଥ ସମସ୍ତ ଅତିଥିମାନଙ୍କର ସେବା କରିବା ସଙ୍ଗେ ସଙ୍ଗେ ପ୍ରଜାମାନଙ୍କର ଦୁଃଖକୁ ଦୂର କରୁଥିଲେ। ପ୍ରଜାମାନେ କେମିତି ଚଳିବେ, ପ୍ରଜାମାନଙ୍କର ସୁଖ, ପ୍ରଜାମାନଙ୍କର ଦୁଃଖ ସବୁଥିରେ ତାଙ୍କ ପାଖରେ ଛିଡ଼ା ହେଉଥିଲେ ରାଜା ଦଶରଥ। ସମସ୍ତ ସୁଖରେ ଥିଲେ ମଧ୍ୟ ଆଜି ବାର୍ଦ୍ଧକ୍ୟରେ ପଦାର୍ପଣ କରିଛନ୍ତି। ଚତୁର୍ଥ ଅବସ୍ଥା ଆସି ପହଞ୍ଚି ଯାଇଛି। ରାଜାଙ୍କର ସମସ୍ତ ପାତ୍ରମନ୍ତ୍ରୀ ବସିଛନ୍ତି, ବିଚାର ଚାଲିଛି। ନାଇଁ ପାତ୍ରମନ୍ତ୍ରୀ କିଏ ବସିଲେ?
କିଏ?
ଗୋଟିଏ ପଦ ଗାଉଛି ଆଜ୍ଞା ଆପଣମାନଙ୍କର ଭଞ୍ଜ ସାହିତ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀ ସବଳାସ ଛାନ୍ଦ।
ବାବା।
ନାଇଁ କହିଲେ ବସି ବଶିଷ୍ଠ ଯା ବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି,
କଶ୍ୟପ ସୁମନ୍ତ୍ର ଘେନି, ଆରେ ବାବା କଶ୍ୟପ ସୁମନ୍ତ୍ର ଘେନି,
ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ ମୋର ମନୋରଥ,
ମୁଣ୍ଡାଇବ ରାଜଧାନୀ ସେ ବୀର
ବୃନ୍ଦରେ ଇନ୍ଦ୍ର ସେ ବୀର ବୃନ୍ଦରେ ଇନ୍ଦ୍ର,
ବସୁନୁ ପପଣେ ରାମଚନ୍ଦ୍ର। ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର, ଭୃଗୁ, ମାର୍କଣ୍ଡେୟ, ଚ୍ୟବନ, ପରାଶର ଋଷିମାନଙ୍କର ଗହଣରେ ବସି ଦଶରଥ ବିଚାର କଲେ, ମୋ ଅନ୍ତେ ମୋ ରାଜ୍ୟର ଉତ୍ତରାଧିକାରୀ ହେବା ପାଇଁ ଯୋଗ୍ୟ ବିବେଚିତ ବ୍ୟକ୍ତି ଜଣକ କିଏ?
1, 2, 3, 4, 5, 6, 7, 8, 9,
କେଉଁ ପୁତ୍ର ହସ୍ତରେ ରାଜ୍ୟଭାର ସମର୍ପଣ କଲେ ପ୍ରଜାମାନେ ମୋର ସୁଖୀ ହେଇପାରିବେ? ଯେହେତୁ କୁଳଗୁରୁ ବଶିଷ୍ଠ ନିର୍ଯାସ ଦେଇଛନ୍ତି, କହିଲେ ହେ ରାଜନ, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ରାମ, ରାମକୁ ଆପଣ ସିଂହାସନ ମଣ୍ଡିତ କରାନ୍ତୁ। ଯଦି ରାମ ରାଜା ହେବ ତେବେ ପ୍ରଜାମାନଙ୍କର ଆଉ ଅସୁବିଧା କିଛି ରହିବ ନାହିଁ। ସେଇଆ ହେଲା ଆଜ୍ଞା, ରାତି ପାହିଲେ ରାମ ହେବେ ରାଜା। ଶୁଣିଲା କୂଟ ଚକ୍ରାନ୍ତମୟୀ ଦାସୀ ମନ୍ଥରା କୈକେୟୀର ମନରେ କୁମନ୍ତ୍ରଣା ଭରି ଦେବା ପାଇଁ ସେଦିନ ରାଣୀ ଅନ୍ତପୁରରେ ପହଞ୍ଚି ଯାଇଛନ୍ତି ରାଣୀ ଏ ଦାସୀ ମନ୍ଥରା। ରାଣୀ କୈକେୟୀ ଦେଖିଲେ, କହିଲା ଲୋ ମନ୍ଥରା।
ହେ ରାଣୀମା, ମୁଁ ଏଠି ପ୍ରଣାମ ଗ୍ରହଣ କରନ୍ତୁ।
ମନ୍ଥରା, ଆରେ ଅସମରେ ତୁ ଏଠି?
ହଁ। ଇଲେ ମୋ ବୁଦ୍ଧି କିଏ ନେବା, ଇଲେ ମୁଁ ଅସମୟରେ ଆସିବିନି, ତମ ସାହାଯ୍ୟ ପାଇଁ ଅଛି। ବର୍ତ୍ତମାନ ଘଟଣା କଣ ଶୁଣିଲଣି ଟି?
କଣ ହେଇଛି ମନ୍ଥରା?
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ସତ ଉଠୁଛି ପଡୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର,
ମନ୍ଥରା, ତୁ କଣ କହିବାକୁ ଚାହୁଁ?
ହଁ। ଇଲେ ମୋ ବୁଦ୍ଧି କିଏ ନେବା, ବର୍ତ୍ତମାନ ରାଜା ପରା ଘୋଷଣା କଲଣି, ରାତି ପାଇଲେ ରାମ ହେବ ରାଜା।
ଆରେ ହଁ, ମୁଁ ଶୁଣିଛି ରାମ ମୋ ଅନ୍ଧର ଲଉଡ଼ି, ରାମ ମୋ ନୟନ ନୀଳମଣି।
ହଁ। ହଁ। ହଁ।
ରାମକୁ ଛାଡି ମୁଁ ଦଣ୍ଡେ ମାତ୍ର ବଞ୍ଚି ପାରେନି।
ଇଲେ ମୋ ବୁଦ୍ଧି
ମୋ ପୁଅ ରାମ ରାଜା ହେବେ ତ ଆନନ୍ଦର କଥା।
କଣ ମୁଁ କରିବି ଲୋ ମା? ଆଉ ରାତି ଅଧରେ ମୁଁ କହି ଆଇଛି, ଇଲୋ ରାମ ତ ରାଜା ହେବେ, ତମେ କଣ ହବ?
ମନ୍ଥରା, ତୁ କଣ କହିବାକୁ ଚାହୁଁ?
ହଁ। ଇଲୋ ତ ରାମ ଯଦି ରାଜା ହବ, ତମେ ରାଜମାତା ହେଇପାରିବନି।
ତା ମାନେ?
ଆଉ ତମ ପୁଅ ଭରତ ସିନା ରାଜା ହେଲେ ତମେ ରାଜମାତା ହନ୍ତ।
ମନ୍ଥରା, ତୁ ଏ କଣ କହୁଛୁ?
ହଁ। ଇଲୋ ମୋ ବୁଦ୍ଧି କିଏ ନା ମୁଁ ତ ସେଇଥିପାଇଁ ଆଇଛି। ଯଦି ରାମ ରାଜା ହବ, ତା ମା ହବ ରାଜମାତା।
ଠିକ କହିଛୁ ମନ୍ଥରା।
ହଁ।
କିନ୍ତୁ କି ଉପାୟରେ, କି ଉପାୟରେ ମୋ ପୁଅ ଭରତକୁ ଅଯୋଧ୍ୟା ରାଜସିଂହାସନରେ ମଣ୍ଡିତ କରାଇବି?
ଇଲୋ ମୋ ବୁଦ୍ଧି କି ହେଲା ବାବୁ, କଣ କରିବି? ଇଲୋ
ମନେ ପଡିଯାଇଛି ଦୀର୍ଘ ଦିନ ତଳର ସେଇ ଘଟଣା, ଯେଉଁଦିନ ରାଜା ଦଶରଥ ତାଙ୍କ ଶରୀରରେ ବ୍ରଣ ହେଇଥିଲା, ନିଜ ପାଟିରେ ବ୍ରଣକୁ ଚାଟି ଚାଟି ସଫା କରିଥିଲେ କୈକେୟୀ। ସେଇ ସମୟରେ କୈକେୟୀଙ୍କ ପାଖରେ ଦଶରଥ ସତ୍ୟ କରିଥିଲେ, ତମେ ଯାହା ମାଗିବ ଅକୁଣ୍ଠିତ ଚିତ୍ତରେ ମୁଁ ସମର୍ପଣ କରିବି। ମନେ ପଡ଼ିଗଲା ସମ୍ବରାସୁର ସହିତ ଯୁଦ୍ଧ, ଯେତେବେଳେ ରଥର ଚକ ହୁଗୁଳି ଯାଇଥିଲା, ଅଙ୍ଗୁଳି ନିର୍ଦ୍ଦେଶ କରି ରଥ ଚକକୁ ରକ୍ଷା କରିଥିଲେ। ସେଦିନ ମଧ୍ୟ ଦଶରଥ ସତ୍ୟ କରିଥିଲେ, ହେ ରାଣୀ କୈକେୟୀ, ତମେ ଯାହା ମାଗିବ ଅକୁଣ୍ଠିତ ଚିତ୍ତରେ ମୁଁ ସମର୍ପଣ କରିବି।
ବାବା।
ସେଇଦିନର କଥା ଆଜି ଭାବିବା ମାତ୍ରକେ ରାଣୀ କୈକେୟୀ ବିଚାର କରିଛନ୍ତି, ଆଜି ସ୍ୱାମୀ ଆସିଲେ ତାଙ୍କୁ ସତ୍ୟ କରେଇବି, ବର ମାଗିବି। ପ୍ରଥମ ବର ରାମ ଯିବ 14 ବର୍ଷ ବନବାସ, ଦ୍ୱିତୀୟ ବର ମୋ ପୁଅ ଭରତ ଅଯୋଧ୍ୟା ରାଜସିଂହାସନ ମଣ୍ଡନ କରିବ। ସେଇଆ ହେଲା ଆଜ୍ଞା।
ହ୍ୟାଲୋ।
ମନ୍ଥରାନୀ।
କଣ ଲୋ?
ତୁ ଏତେ ରାତିରେ କୁଆଡେ ଯାଇଥିଲୁ?
କାଇଁ, ମୋର ଗୋଟେ କାମ ଥିଲା, ମୁଁ କାଇଁ ଯାଇଥିଲି?
ଜାଣିବା।
ଓଲୋ।
ତୋର ମିଳିଲା?
କଣ?
ଭତ୍ତା।
ହାକ୍ର।
କାଟିଦେଲେ କ୍ଲବ।
ସେଇ କଥା ମନରେ ବିଚାର କରି ରାଣୀ ଅନ୍ତପୁରକୁ ଛାଡ଼ି କୋପ ଭବନରେ ଅପେକ୍ଷା କରିଛନ୍ତି ରାଣୀ କୈକେୟୀ।
ବାବା।
ଦଶରଥ ରାଜା ରାଜସଭା ଭଗ୍ନ କରି ରାଣୀ ଅନ୍ତପୁରରେ ପହଞ୍ଚିଗଲେ। ଲକ୍ଷ୍ୟ ପଡ଼ିଛି ଆଜ୍ଞା, ଅଭିମାନିନୀ ପ୍ରିୟତମା ଭୂମି ଉପରେ ବସିକି କାନ୍ଦୁଛନ୍ତି, କୋପ ଭବନରେ ବସିଛନ୍ତି। ରାଜା ଦଶରଥ ଜାଣିପାରିଲେନି ଏଡ଼େ ବଡ଼ ଭୋଜି ଭାତର ଆୟୋଜନ କରାଯାଉଛି, ଗୋଟେ ସମସ୍ତେ ଖୁସି ଥିଲାବେଳେ ରାଣୀକୁ ଆଖିରେ ପୁଣି ଲୁହ। ରାଣୀ,
ଅତି ଉତ୍କଟ।
ରାଣୀ, ତମର କଣ ହେଇଛି ପ୍ରିୟେ? ତମେ କାହିଁକି ଅଭିମାନ କରିଛ?
ମୋ ମନ ଭଲ ନାହିଁ।
ସଖୀ, ଆରେ ତମେ କଣ ଜାଣିନ ରାତି ପାହିଲେ ତୁମ ପୁଅ ରାମ ଅଯୋଧ୍ୟା ସିଂହାସନ ମଣ୍ଡନ କରିବ?
ଓ।
ଆଉ ତମେ ପୁଣି କାନ୍ଦୁଛ?
ଦୁଃଖ।
ନା, ମୁଁ କାନ୍ଦିବି ସେମିତି? ମୁଁ ଆଜି କାନ୍ଦ ମୋର ବନ୍ଦ ହବନି।
ସଖୀ, ଅଳପେ ଚାହାରେ।
ଯା।
ହେ ସୁନ୍ଦରୀ, ହେ ଜବାଧରୀ, ହେ ମୀନ ନୟନା, ଅଳପେ ଚାହାରେ।
ଆଜ୍ଞା। ହଁ। ଓ।
ସଖୀ, ଖେଳା ଖଞ୍ଜରି ନୟନା, ଅଳପେ ଚାହାରେ ଖେଳା ଖଞ୍ଜରି ନୟନା।
ଓ। ଅଳପେ ଚାହାରେ ଖେଳା ଖଞ୍ଜରି ନୟନା, ଅଳପେ ଚାହାରେ।
କହିଲେ ସଖୀ, ଟିକିଏ ମତେ ଚାହଁ।
ନା।
ଅଞ୍ଜନ ରୁଚି ମଦ ଗଞ୍ଜନ କେଶ ସଞ୍ଜ କୁମୁଦ ସମ ହାସ ବିଳାସ।
ଅଞ୍ଜନ ରୁଚି ମଦ ଗଞ୍ଜନ କେଶା
ଏଇ
କୁମୁଦ ସମ ହାସ ବିଳାସ।
ଅଞ୍ଜନ ରୁଚି ମଦ, ଅଞ୍ଜନ ରୁଚି ମଦ ଗଞ୍ଜନ କେଶ ସଞ୍ଜ କୁମୁଦ ସମ ହାସ ବିଳାସ।
ଅଞ୍ଜନ ରୁଚି ମଦ
ଗଞ୍ଜନ କେଶା କୁମୁଦ ସମ ହାସ ବିଳାସ।
ଏଇ। କହିଲେ ସଖୀ, ଥରେ ମତେ କଥା କୁହ।
ନା।
ତୁ ସିନା ସାହାରେ, ତୁ ସିନା
ସାହାରେ।
ହେଇ ଅଳପେ ଚାହାରେ,
ଆରେ ଅଳପେ ଚାହାରେ
ଖେଳା ଖଞ୍ଜରି ନୟନା, ଅଳପେ। ଖେଳା ଖଞ୍ଜରି। ହେ ସୁନ୍ଦରୀ, ହେ ଜବାଧରୀ, ହେ ମୀନ ନୟନା, ହେ ଚାରୁଭାସିନୀ, ହେ ଚାରୁଶୀଳେ, ପଦେ କଥା କୁହ।
ଆଜ୍ଞା। ହଁ। କଣ ହେଲା? ଓ। ହଁ। ସେମିତି ଆଉ ଗେଲେ ହେଇକି ଡାକନି ମା, ମୁଁ ଜାଣିଛି।
ସଖୀ।
ହଁ।
ଆରେ ସତରେ କଣ ତମେ ମତେ କଥା କହିବନି?
ନା, ମୁଁ ଭାରି ରାଗିଛି ତମ ଉପରେ।
କାହିଁକି ରାଗିଛ ମୋ ଉପରେ?
କଣ ତମେ ମୋ ଦୁଃଖ ବୁଝିପାରିବ?
ଆରେ ନିଶ୍ଚିତ ବୁଝିବି।
ତାହେଲେ ଯଦି ଦୁଃଖ ବୁଝିପାରିବ, ତମେ ସତ୍ୟ କଲେ ମୁଁ କହିବି।
ହଁ। ଓହୋ, ତା ମାନେ ତମ ପାଖରେ ମତେ ଆଜି ସତ୍ୟ କରିବା ପାଇଁ ପଡିବ।
ହଁ, ମୋ ସ୍ୱାମୀଟି ଯାହା।
ଠିକ ଅଛି।
ଆଜ୍ଞା।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ହଁ।
ତମେ ଯାହା କହିବ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବି।
ଏଇଠି ସ୍ୱାମୀ, ମୋ କହିବା କଥା କଣ କି, ମୋ ରାମ ଯିବ 14 ବର୍ଷ ବନବାସ, ମୋ ପୁଅ ଭରତ ହବ ସିଂହାସନର ରାଜା।
କୈକେୟୀ ରାଣୀଙ୍କ ପାଖରେ ଦଶରଥ ରାଜା ସତ୍ୟ କଲେ।
କୈକେୟୀ ରାଣୀ ବର ମାଗୁଛନ୍ତି। କେଶୁ, ଗୋଟେ ଶ୍ଲୋକ ଗାଇବା।
ଆଜ୍ଞା। ଆଜ୍ଞା।
ବଜରଙ୍ଗବାଲି ହନୁମାନ ମହାରାଜ ପ୍ରମାଣ କରୁଛନ୍ତି ମହାନାଟକ କାବ୍ୟ।
ଆଜ୍ଞା।
କହିଲେ, ରାମ ଜାତୁ ବନମ ଚତୁର୍ଦ୍ଦଶ ସମା ମୂର୍ଧନା ଜଟାଧାରୟନ ବନ୍ୟାଂ ବୃତ୍ତି ମୁପାଗତ ବିରଚିତାଂ ସୀତା ସଖ ସାନୁଜ ରାଜ୍ୟଂ ସାନୁଚରଂ ସମୁନ୍ନତମିଦಂ ସନ୍ଦିଶ୍ୟତାଂ ମତ ସୁତେ ସୁତ୍ୱେବଂ ତତ ନିଷ୍ଠୁର ବଚଇନ୍ଦಂ ଭୂମିଗତ ବିହୋ।
ବାବା।
କୈକେୟୀ ରାଣୀ ଆଜି ବର ମାଗୁଛନ୍ତି ଦଶରଥ ରାଜାଙ୍କୁ। କହିଲେ, ସ୍ୱାମୀ, ଯଦି ଆପଣ ସତ୍ୟ କରିଛନ୍ତି ତେବେ ଏଇ ବର ଦିଅନ୍ତୁ, ରାମ ଜାତ ବନମ ଚତୁର୍ଦ୍ଦଶ ସମା। ଯେଉଁ ରାମକୁ ରାତି ପାହିଲେ ରାଜସିଂହାସନରେ ମଣ୍ଡିତ କରିବା ପାଇଁ ଆପଣ ପ୍ରତିଜ୍ଞା କରିଛନ୍ତି, ସେ ରାମ ଯାଉ 14 ବର୍ଷ ବନବାସ।